ପୁରାତନ ଧାରାକୁ ଆପଣମାନେ ଅଙ୍ଗୀକାର କରି ଏ ଯୋଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଲାର ପରିସରକୁ ବ୍ୟାପକ କରନ୍ତି, କ୍ଷମା ଦେବେ ମହାତ୍ମା ମହୋଦୟ ବୃନ୍ଦ। ଗୀତ ସୁନ୍ଦର ମୁହଁକୁ, କଥା ସୁନ୍ଦର ହୁଁ। ଗୋଟେ ଜନବହୁଳ ଭିତରେ ଶ୍ରୋତାଙ୍କ ବେଳରେ ସ୍ୱତୃତ୍ୱର ଚିନ୍ତା ଚେତନା ନେଇ ପାଲାର ଗମ୍ଭୀର୍ଯ୍ୟ ଚିନ୍ତା ଚେତନାକୁ ପାଲା ଗାୟକ ତା ଜୀବନରେ ଯାହା ଜାଣିଥାଏ ପରିବେଷଣ ଗୋଟେ ଆଗ୍ରହ ସୃଷ୍ଟି। ହେଲେ କାଲି ଦେଖିଛୁ, ଆଜି ବି ଆମେ ଉପଲବ୍ଧି କରୁଛୁ, ରାତିର ବିଳମ୍ବିତ ବେଳା ପାଇଁ ଦର୍ଶକଙ୍କର ଧୈର୍ଯ୍ୟ ଆଉ ନାହିଁ। ସବୁ ତ ସର୍ଟକଟ ହେଇଗଲା। ଅଳ୍ପ ଖଟିକି ବେଶୀ କେମିତି ଦି ପଇସା ରୋଜଗାର କରିବା ଲୋକଙ୍କ ଧାରଣା ଏଇଆ। ସମୟ କାହିଁ? ଆପଣ ଏତେ ସମୟ ଗୋଟା ରାତ୍ରି ଜାଗ୍ରତ ହେଇ ପାଲା ପ୍ରତି ସମୟ ଦାନ କରି କାଲି ସକାଳେ ରାତି ପାହୁଁ ପାହୁଁ ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଅବହେଳା ହବ ଜାଣି ଆପଣ 12ଟା, ଅତି ଜୋରରେ 12ଟା ପର୍ଯ୍ୟନ୍ତ ଲୋକଙ୍କର ଧୈର୍ଯ୍ୟ ଆମେ ଯାହା ଜାଣୁ। ବିରାଟ ପଡ଼ିଆ ଭିତରେ ଖଣ୍ଡି ଖଣ୍ଡି ଭାବଧାରା, ଆପଣମାନେ ଯେତିକି ମୁଣ୍ଡି ମୁଣ୍ଡି ବସିଛନ୍ତି, ୟା ଭିତରୁ ଆହୁରି କେତେକ ଯିବା ଯିବା ହେବେନି, ତାକୁ ଅନେଇ ପାଲା ବରଂ ଆମ ସେପଟରେ ଏଯାବତ ଅଛି ସନ୍ଧ୍ୟା 7, 6:30, 7 ଭିତରେ ପାଲା ଆରମ୍ଭ ହେଇ 12:30, 1ଟା ଭିତରେ ପାଲା ପରିସମାପ୍ତ। ଆଉ ମୁଁ ଜାଣୁଛି ହୁଏତ ବହୁ ଦୂର ଦୂରାନ୍ତରୁ ବନ୍ଧୁମାନେ ଆସୁଛନ୍ତି, ଗଲାବେଳେ ରାତିର ଅବସାଦ ସମୟରେ ହାତୀ ବାଘ ଭାଲୁଙ୍କର ଡର। ଇଏ ଅତୀତରେ ଥିଲା ଜନଗହଳି ବେଶୀ ନହେଲେ କେନ୍ଦୁଝର ଜିଲ୍ଲାରେ ଜଙ୍ଗଲ ଥିଲା ବହୁତ। ଆଜି ତ ପରିଷ୍କାର ପରିଚ୍ଛନ୍ନ ରାସ୍ତା ଘାଟର ଯୋଉ ଦେଦୀପ୍ୟତା ଭିତରେ ଆପଣଙ୍କୁ କିଛି ଅସୁବିଧା ନାହିଁ।
ଓଡ଼ିଶାରେ ତ ଏମିତି ରାସ୍ତା ନାହିଁ ଆଉ।
ଓଡ଼ିଶାରେ ଏମିତି କୋଉଠି ରାସ୍ତା ନାହିଁ। ଆମେ ଯାହା ଉପଲବ୍ଧି କରୁଛୁ କେନ୍ଦୁଝର ଜିଲ୍ଲାର ଯୋଉ ରାସ୍ତା। ହଉ ହଉ, ଆପଣ ଯୋଉ ଧାରାରେ ଚାହୁଁଛନ୍ତି ଚାହୁଁନ୍ତୁ। କଳାକାର ଜୀବନ ସାଂସ୍କୃତିକ ସେବକ ଆମେ ଆପଣଙ୍କର। ଯେମିତି କହିବେ 10 ବର୍ଷ ପକେଇ ଦି ପଇସା ଆଶାରେ ପେଟ ପୋଷିବା ପାଇଁ ଦୌଡ଼ିକି ଆଇଛୁ, ଚାରା କର। ହଉ, ଯେତିକି ଆପଣମାନେ ବିରାଜମାନ ହେଇଛନ୍ତି ଆଜି ଶୁଣୁଥିଲେ ମହାଭାରତର କିୟଦଂଶ। ଇଏ ତ ପାଲାର ଗୋଟା ଗତାନୁଗତିକ ଗୋଟେ କାହାଣୀ ଟିକେ ରୂପରେଖ ଦେଇ ଝାଞ୍ଜ ବାଡେଇ ମୃଦଙ୍ଗ ବାଡେଇ ହୋ ହାଲା କରି ରଙ୍ଗ ରହସ୍ୟ କରି ଆପଣମାନଙ୍କୁ ଗୋଟେ ଆନନ୍ଦ ଦିଅନ୍ତି ପାଲା। ଯେତେବେଳେ ଶିକ୍ଷା ସଭ୍ୟତାର ପ୍ରସାର ପ୍ରଚାର ବିଶେଷ ନଥିଲା, ଗାଁ ଗହଳିରେ ପୁରାଣର ଗୋଟା ଦର୍ଶନ ଥିଲା, ଟିଭି ପର୍ଦ୍ଦାରେ ଯେତେବେଳେ ଆପଣ ମହାଭାରତ ରାମାୟଣର ସିରିଏଲ ଦେଖିଲେ, ଏଇ ଚାରିଜଣ ସିଏ ଯେତେବେଳେ ସିରିଏଲ ଦେଖିଲେ, ମୋବାଇଲ ଦ୍ୱାରା ଆପଣ ପ୍ରତ୍ୟେକ କାହାଣୀ ଶୁଣିଲେ, ସେ କାହାଣୀ ପ୍ରତି ଆଉ ଆପଣଙ୍କର ଆଗ୍ରହ କେତେ ଦୂର ବଢିଛି ସେ କଥାକୁ ମୁଁ ହୁଏତ ପୁନରାବୃତ୍ତି କରୁନାହିଁ। କିନ୍ତୁ ନମ୍ବର ନିବେଦନ, ଯେତେ ପୁରୁଣା ହେଲେ ଆଜି କଣ ହଜାର ହଜାର ବର୍ଷର ଗୀତି ବା କାହାଣୀ ହଉଛି ମହାଭାରତ, ହଜାର ହଜାର ବର୍ଷର ଗୀତି ବା କାହାଣୀ ହଉଛି ରାମାୟଣ। କିନ୍ତୁ ପାଲା ଗୋଟା ପ୍ରବୃଦ୍ଧ ପରିସର ଭିତରେ ଅତୀତରୁ ଆଜି ପର୍ଯ୍ୟନ୍ତ ଆମେ ପାଲା ବାଲା ସେଇ ରାମାୟଣ ସେଇ ମହାଭାରତ କାହିଁକି ଧରିଛୁ, କାହିଁକି ଆପଣମାନେ ମନ ବଳାନ୍ତୁ ନା ଗୋଟିଏ ନମ୍ବର ନିବେଦନ। ଦେଖନ୍ତୁ, ବେଦ କହୁଛି ନେତି ନେତି ନେତି, ଅର୍ଥାତ ପୁରାଣରେ ଯେତିକି ଆପଣ ଶୁଣିଛନ୍ତି, ପୁରାଣକୁ ଯେତିକି ସିରିଏଲରେ ଆପଣ ଦେଖିଛନ୍ତି, ପୁରାଣ ସେତିକି ଭିତରେ ନାହିଁ। ଯେତେ ଖେଳେଇବ ଯେତେ ଖୋଳିବ ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ମୁଁ କାହିଁକି ଏତେ ବଡ କଥା କହୁଛି? ୟା ନାଁ ହଉଛି ମହାଭାରତ। ୟାକୁ ଆପଣ ଗୋଟା ଗୋଟା ଧାଡି ଯେତିକି ବର୍ଷ ଗୁଣିଗଣ ଗ୍ରାହୀ ବିବେକୀ ସୀମିତ ସମୟ ଭିତରେ ଶୁଣ। ୟା ନାଁ ହଉଛି ମହାଭାରତ, ବ୍ୟାସକୃତ ମହାଭାରତ। କିନ୍ତୁ ଏ ମହାଭାରତ ବ୍ୟାସ ରଚନା କଲେ 18,000 ଶ୍ଲୋକାବଳୀ, ୟା ନାଁ ମହାଭାରତ ଦେଇନି ନା, ୟା ନାଁ ଥିଲା ଜୟ। କାହିଁକି ଜୟ, ସତ କି ମିଛ? ତାର ପ୍ରଥମ ଶ୍ଲୋକାବଳୀ ଟିକେ ଆପଣଙ୍କୁ ଶୁଣୁ। ବ୍ୟାସ ଲେଖିଲେ ପ୍ରଥମ ଶ୍ଲୋକ, ନାରାୟଣ ନମସ୍କୃତ ନରଂ ଚୈବ ନରୋତ୍ତମ ଦେବୀ ଆର ସରସ୍ୱତୀ ବ୍ୟାସ। ଏଇଠି ତତ୍ତ୍ୱ ଜୟ ମୁଦିର।
ଜୟ ନାମକ ଗ୍ରନ୍ଥକୁ ସେ ମୁଦିରଥ ଅର୍ଥାତ୍ ରଚନା କଲେ। ଯେତେବେଳେ ଗ୍ରନ୍ଥଟି ଜୟ ଜୟ ନାଁ ଦେଇ ତତ୍କାଳୀନ ଆପଣମାନଙ୍କ ଭଳିଆ ମହାଜ୍ଞାନୀ ଥିଲେ ବୈଶମ୍ପାୟନ ଶାସ୍ତ୍ର। ଯେତେବେଳେ ବୈଶମ୍ପାୟନକୁ ଦେଖେଇ, ବୈଶମ୍ପାୟନ ଆମୂଳଚୂଳ 18,000 ଶ୍ଲୋକ ବିରାଟ ଗ୍ରନ୍ଥ ଦେଖନ୍ତୁ, ହୁଏତ ଯେତେବେଳେ ପଢିଲେ ଆବାକ ମାନସ ହେଇଗଲେ। କହିଲେ, ବ୍ୟାସଜୀ ଆପଣଙ୍କୁ ଲେଖିଛନ୍ତି ବିରାଟ ଗ୍ରନ୍ଥ, ୟା ନାଁ ଦେଇଛନ୍ତି ଜୟ। କାର ଜୟ? କଣ ପରାଜୟ? ଜୟ ପରାଜୟର ସଂଜ୍ଞା କୋଉଠି? କାହିଁକିନା ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ ଶାସ୍ତ୍ରିକ ମହୋଦୟ ବୃନ୍ଦ, କବି କବିତା ଲେଖେ, ଦେଖନ୍ତୁ, ତାକୁ ଶାବ୍ଦିକ ମାନେ ଅର୍ଥ କରନ୍ତି, କିନ୍ତୁ ଭାବୁକ ତାକୁ ଭିନ୍ନ ରାଜ୍ୟରେ ଭାବି ଭିନ୍ନ ରୂପରେ ରୂପାନ୍ତର କରନ୍ତି ଆପଣମାନଙ୍କର ଭାବୁକ। ତେଣୁ ସାହିତ୍ୟର ତିନିଟା ମାର୍ଗ ଅଛି, ଗୋଟିଏ କବିତ୍ୱ, ଗୋଟିଏ ଶାବ୍ଦିକ, ଗୋଟିଏ ଭାବୁକ। ଏ ତିନି ରଙ୍ଗରେ ସାହିତ୍ୟ ପରିମାର୍ଜିତ। ତେଣୁ ବୈଶମ୍ପାୟନ କହିଲେ କାହାର ଜୟ? ବ୍ୟାସ କହିଲେ ପାଣ୍ଡବଙ୍କର ଜୟ କି କୌରବଙ୍କର ଜୟ? ଏତିକି ମତାମତ ଦିଅନ୍ତି, ବୈଶମ୍ପାୟନ ହସିଲେ, କହିଲେ ପାଣ୍ଡବ କୌରବ ଗୋଟା ଗଣ ବିଶେଷ, ଗୋଟା ନାମ ବିଶେଷ, ଗୋଟା ସୀମିତ ସଂଜ୍ଞା ବିଶେଷ। ଇଏ ସମାଜ ଉପରେ କି ପ୍ରତିଷ୍ଠା ଲାଭ କରିପାରିବ, କେତେ ପ୍ରଭାବ ପକେଇ ପାରିବ? ଆଜି ଆପଣ ଶୁଣୁଥିଲେ, ଦେଖନ୍ତୁ, ହିରଣ୍ୟକବଚ ବାପାର ଋଣକୁ ସୁଝିବା ପାଇଁ ଚଣ୍ଡୀକି ସାଧନା କରି ଦ୍ରୌପଦୀକି ଦେଖି ଭାବୁଥିଲେ ଲଳନା ବରରେ କି ସୁନ୍ଦର, କେଡ଼େ ବଡ ମହାତ ଘରର ଝିଅ ସେ, ଯଜ୍ଞଭୂତା ଯାଜ୍ଞସେନୀ ଯିଏ, ହୁଏତ ଭଗବାନ କୃଷ୍ଣଙ୍କର ସଖୀ ଯିଏ, ପଞ୍ଚ ପାଣ୍ଡବଙ୍କର ସହଧର୍ମିଣୀ ଯିଏ। ଆମ ପାଲା ଭିତରେ ଆମେ ଗୋଟା କଳନା କରି ଗୋଟା ନାଟକୀୟ ଛଟା ସୃଷ୍ଟି କରିବା ପାଇଁ ତାଙ୍କୁ ଆମେ ଗୋଟେ ସାଧାରଣ ରାକ୍ଷସ ମୁହଁରେ ତା ରୂପର ପରିଗଣନା କରି ଲଳନା ବର କି ସୁନ୍ଦର।
ଆରେ, ଇଏ ତ କୋଉ ପଞ୍ଚାୟତରେ ନାହିଁ।
ଏଇଟା ଆପଣ ସମ୍ଭବ ନା? ଏଇଟା ଗୋଟା ଦ୍ୱାହି କର୍ମ। ଦେଖନ୍ତୁ, ସାହିତ୍ୟର ମାର୍ଗ ନୁହଁ ନା। ତେଣୁ ବୈଶମ୍ପାୟନ କହିଲେ କୌରବ କିଏ, ପାଣ୍ଡବ କିଏ? ଦେଖନ୍ତୁ, କୌରବ ପାଣ୍ଡବ ଗୋଟା ନାମକୁ ମାତ୍ର। ଆପଣ ଗୋଟା ଜାତିଗତ ଭାବଧାରା ଆଣି ଗୋଟେ ଶବ୍ଦ କାହାକୁ କହନ୍ତି କୌରବ? ସାହିତ୍ୟର ମାର୍ମିକ ଧର୍ମ କଣ ଶୁଣନ୍ତୁ, ତା ସହିତ ବୈଷମ୍ୟ। ଦେଖନ୍ତୁ, କଇ ବୋଲି ଗୋଟା ହୁଏତ ବ୍ୟାକରଣର ଧାତୁ ଅଛି। କଇ ଧାତୁ, କଇ ଧାତୁ ହଉଛି କର୍ମର ସଂଜ୍ଞା। କଇ ଧାତୁରୁ କୌରବ, ଏଠି କୁରୁବଂଶସ୍ୟ ଅପତ୍ୟକୁ ମାନ କୌରବ ନୁହଁ। କଇ ଧାତୁରୁ ଅତଏବ କର୍ମର ସାରଙ୍ଗିକ ଉପାଦାନ ନେଇ କୌରବ ଶବ୍ଦ ସୃଷ୍ଟି ହେଇଛି। କେମିତି କୌରବ 100 ଭାଇ? ଗୋଟା ମା 100ଟା ପୁଅ ଜନ୍ମ ଦବ ଏକକାଳୀନ? ପୁରାଣରେ ଲେଖାଯାଇଛି, ମହାଭାରତ ଲେଖାଯାଇଛି? ନାଇଁ ଆଜ୍ଞା, ଇଏ ଗୋଟା ଉଦାହରଣ ମାତ୍ର। ଏହାର ଅନୁଭୂତିଟା 100ଟା କର୍ମର ସଂଜ୍ଞା ହଉଛି 100। କେମିତି 100? 10ଟା ଇନ୍ଦ୍ରିୟ ୟା ଭିତରେ ଦେଖନ୍ତୁ, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ପାଦ, ପାଣି, ବାୟୁ, ଉପସ୍ଥ, ବାକ୍, ଇଏ 5 ହେଲେ କର୍ମେନ୍ଦ୍ରିୟ। ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ତ୍ୱକ କହିଲେ ଚମଡ଼ା, ଇଏ 5 ହଉଛନ୍ତି ଜ୍ଞାନେନ୍ଦ୍ରିୟ। ମଣିଷ ଯୋଉ କର୍ମ କରେ ଏ 10ଟା ଇନ୍ଦ୍ରିୟ ଭିତରେ କର୍ମ। 10ଟା ଇନ୍ଦ୍ରିୟ ଭିତରେ କର୍ମ କରିବା ପାଇଁ ଉପଧା କେତୋଟି ନା? ଉପଧା ହଉଛି ଦିଗ ହଉଛି 10, ଦ୍ୱାର ହଉଛି 10, ଦଶା ହଉଛି 10, ଭିତ୍ତିଭୂମି ଆ ଭିତରେ 10ଟା। କେମିତି 10ଟା ନା? ଜୀବ ପରମଙ୍କର ଭାବ ନେଇ ଆତ୍ମାକୁ 5ଟି ଭାଗରେ ବିଭାଗ କରାଯାଏ। ଜ୍ଞାନାତ୍ମା, ଧ୍ୟାନାତ୍ମା, ଜୀବାତ୍ମା, ପରମାତ୍ମା, ତତ୍ତ୍ୱାତ୍ମା। ପ୍ରତ୍ୟେକ ଆତ୍ମା ଜୀବ ପରମର ସଂଜ୍ଞା 10 ଦୁନି, ଏବେ 10ରେ 10 ମିଶିଲେ ଏ ଗୁଣରେ ବିବେକ ମହୋଦୟ। ତେଣୁ କର୍ମର ସଂଜ୍ଞା ଯେଣୁ 100, ଏ କୌରବକୁ 100 କରାଯାଇଛି। ହେ ମହାତ୍ମା, କାହାକୁ କହୁଛ ପାଣ୍ଡବ? ଇଏ କୁରୁ ବଂଶରେ ଜନ୍ମ ବୋଲି ହେଇପାରନ୍ତି କୌରବ, ରଘୁ ବଂଶରେ ଜନ୍ମ ହେଇଥିବାରୁ ରାମକୁ ରାଘବ କୁହାଯାଏ। ଇଏ ଯୋଉ ପଣ୍ଡୁ ବୋଲି ଗୋଟା କଣ ବଂଶ ଅଛି କି? ପଣ୍ଡୁଙ୍କ ଔରସରୁ ଏ 5 ପୁଅ ଜନ୍ମ ନା। ଯୁଧିଷ୍ଠିର ହଉଛନ୍ତି ଧର୍ମନନ୍ଦନ, ଭୀମ ହଉଛନ୍ତି ପବନ ଔରସ ଜାତ ସନ୍ତାନ।
ଅର୍ଜୁନ ହଉଛନ୍ତି ଇନ୍ଦ୍ରଙ୍କ ରୋଜାତ ସନ୍ତାନ। ନକୁଳ ସହଦେବ ଅଶ୍ୱିନୀ କୁମାରଙ୍କର ଅବୈଧ ସନ୍ତାନ ବୋଲି ୟାକୁ ଅନେକ ଜାଗାରେ କୁହାଯାଇଛି। ହେଲେ କାହିଁକି ପାଣ୍ଡବ କୁହାଗଲା ନା, ପାଣ୍ଡବ ଶବ୍ଦର ଅର୍ଥ ଆଉ ଗୋଟା ଧାତୁ ଅଛି, ପତ ଧାତୁ। ପତ ଧାତୁରୁ ପାଣ୍ଡବ ଶବ୍ଦ ସୃଷ୍ଟି। ପତ ଧାତୁ କହିଲେ ଜ୍ଞାନ। ଜ୍ଞାନର ପରିଚାଳନା ହଉଛି ପାଞ୍ଚଟା। କେମିତି ପାଞ୍ଚଟା ନା, ଏକରେ ଧର୍ମ, କର୍ମ, ଜ୍ଞାନ, ବୁଦ୍ଧି ଏବଂ ବିବେକ। ଏ ପାଞ୍ଚଟି ହେଇଛି କି ନାହିଁ ସେ ପ୍ରକାର। ଏ ପାଇଁ ଗୋଟିଏ କଥା କହୁଛି ବୁଝାଇ, ଆହ୍ଲାଦେ ବସି ଶୁଣୁଥା ଓ ଭଉଣୀ ଭାଇ। ନିରତ ପ୍ରତୀକ ଶାସ୍ତ୍ର ବାଣୀ ଏହି ସିନା, ଗାମ୍ଭୀର୍ଯ୍ୟ ଧୀସତା ଥିଲେ କରିବ ବର୍ଜନା। ସେ ଗୁଣଗ୍ରାହୀ ବିବେକ ମହୋଦୟ, ଆପଣମାନଙ୍କ ଭଳି ଜ୍ଞାନୀମାନଙ୍କ ସମ୍ପର୍କରେ ଆସି ବହୁତ ତାଡ଼ନା ପାଇଛୁ ଜୀବନରେ, ବହୁତ ଲାଞ୍ଛନା ବି ପାଇଛୁ, ବହୁତ ଜାଗାରେ ଠକିଛୁ, ବହୁତ କଥାକୁ ମଧ୍ୟ ଅନୁସରଣ କରିଛୁ ଆପଣମାନଙ୍କ ଦ୍ୱାରା। ଦେଖନ୍ତୁ, ଧର୍ମ କାହାକୁ କୁହାଯାଏ? କାହିଁକି ଯୁଧିଷ୍ଠିର ତାଙ୍କ ନାଁ ନା ଯୁଧିଷ୍ଠିର ସ୍ଥିର ଶୈବ ଯୁଧିଷ୍ଠିର, ଅର୍ଥାତ୍ ସବୁ କ୍ଷେତ୍ରରେ ଯୁଦ୍ଧ ବା କଳହ ବା ଦ୍ୱନ୍ଦ୍ୱ ବା ତାଡ଼ନା କି ଲାଞ୍ଛନା ଭିତରେ ଯାହାର କାନ୍ତି ମ୍ଳାନି ପଡେ ନା, ଅବିରତ ଯିଏ ସ୍ଥିର ରହେ ସବୁ କ୍ଷେତ୍ରରେ, ସବୁ ସଂଗ୍ରାମ, ସତଟା ସବୁବେଳେ ସତ ହେଇକି ରହେ। ତେଣୁ ମହାଦ୍ୱନ୍ଦ୍ୱ ହେଲେ ହେଁ, ଯୁଦ୍ଧ ଧାତୁରୁ ଯୁଦ୍ଧରେ ପରିଣତ ହେଲେ ହେଁ ଯେ ଚିରନ୍ତନ ହେଇକି ରହେ, ତା ନାଁ ହଉଛି ଧର୍ମ। ଗଲା, ଧର୍ମ କୋଉଠୁ ସୃଷ୍ଟି ହୁଏ? ତା ତଳ ଭାଇ ହେଲେ ଭୀମ। ଭୀମ ଗୋଟା ନାମବାଚକ ବିଶେଷ୍ୟ ନୁହେଁ ନା, ଭୀମ ଗୋଟେ ଶବ୍ଦ। ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ, କାହିଁକି ଭୀମ ଗୋଟିଏ ଶବ୍ଦ? ଧର୍ମ କୋଉଠୁ ଆସେ ନା, ଭୀମରୁ ଧର୍ମ ସୃଷ୍ଟି। ଭୀମ ଶବ୍ଦର ଅର୍ଥ ହଉଛି କର୍ମ। ଭୀମ ଭୟ। ଆପଣ ଡିକ୍ସନାରୀ ଦେଖନ୍ତୁ, ଶବ୍ଦାର୍ଣ୍ଣବ ଦେଖନ୍ତୁ, ଶବ୍ଦକୋଷ ଦେଖନ୍ତୁ, କର୍ମରୁ ଧର୍ମ ସୃଷ୍ଟି। ତେଣୁ ଯୁଧିଷ୍ଠିରଙ୍କର ତଳେ ରହିଲେ ଭୀମ। ଦେଖନ୍ତୁ, କୋଉ କର୍ମରୁ ଧର୍ମ ସୃଷ୍ଟି ହବ? ଆପଣ ସବୁ କର୍ମରୁ। ତା ତଳ ଭାଇ ହେଲେ ଅର୍ଜୁନ। ଅର୍ଜୁନ ଗୋଟିଏ ଶବ୍ଦ ଆଜ୍ଞା। ଅର୍ଜୁନ ଶବ୍ଦର ଅର୍ଥ ହଉଛି ଜ୍ଞାନ। ଜ୍ଞାନରୁ କର୍ମ। ଜ୍ଞାନ କର୍ମ ମିଶିଲେ ଯେ ଧର୍ମ ହବ ତାଇ ନୁହେଁ। ତା ତଳ ଭାଇ ରହିଲେ ଆପଣଙ୍କର ନକୁଳ। ନକୁଳ କାହାକୁ କୁହନ୍ତି? ଯାହାର କୂଳ ନାହିଁ କି ଗୋତ୍ର ନାହିଁ, ପ୍ରାରମ୍ଭ ନାହିଁ କି ପ୍ରାନ୍ତ ନାହିଁ। ସେ ହଉଛନ୍ତି ଆଜ୍ଞା ବୁଦ୍ଧି। ବୁଦ୍ଧିରୁ ଜ୍ଞାନ, ଜ୍ଞାନରୁ କର୍ମ, କର୍ମରୁ ଯାଇକି ଧର୍ମ। ଖାଲି ବୁଦ୍ଧି ଦେଲେ ଯେ ହବ ତା ନୁହେଁ, ତା ତଳୁ ରହିଛି ବିବେକ। ହଜାର ବୁଦ୍ଧି ଥିଲେ, ହଜାର ଜ୍ଞାନ ଥିଲେ, ଯଦି ବିବେକ ନାହିଁ ତାହେଲେ ଆପଣ ହାରିଯିବେ। କେମିତି ତାର ଜ୍ୱଳନ୍ତ ଉଦାହରଣ କାଲିର ଘଟଣା ବଢି। କାଲି ଆମ ପାଲା ବଢିଲା 1:30ରେ। ମହାରଣା ବାବୁ ପାଲା ଗାଉଥିଲେ, ଖୁବ ଅଳ୍ପ ସଂଖ୍ୟକ ଲୋକ ଥିଲେ। ସେ 3ଟା ଭିତରେ ପାଲା ବଢେଇ ଦେଲେ, ଯେମିତି କେହି ନାହାନ୍ତି ପଡିଆରେ। ଆମେ ଆଶ୍ଚର୍ଯ୍ୟ, ସେ ଯୋଉ ରାସ୍ତା ଉପରେ ଜଣେ ବନ୍ଧୁ ଡାକୁଥିଲେ, ଦୌଡ଼ି ଆସ ସାପ। ସାର୍, କାଲିର ଘଟଣା ବଢିଆ 3:30 ବେଳ ହେଲା, ଆମେ କେହି ତ ନାହାନ୍ତି, ପାଲା ବାଲା, ଆମେ ଶୋଇନୁ, ଦୌଡ଼ି ଗଲୁ। ଦେଖନ୍ତୁ, ମୁଁ ଗଲାବେଳେ ସାପ ସାପ ଶବ୍ଦ ଶୁଣି ଗୋଟେ ବାଡି ପଡିଥିଲା, ବତା ଭଳିଆ କଣ, ମୁଁ ଧରିକି ସେ ପାଞ୍ଚ ପାଞ୍ଚଟା ବି ସେ ଲୋକଟା ମୋ ହାତକୁ ଛଡେଇ ନେଇ 50 ପାରେ ବାଡେଇ ସାରିଲା। ସେ ସାପଟା ହଳ ହଉନି।
କାଲି ରାତିରେ।
କାଲି ରାତିର ଘଟଣା ବଢି ବୁଢା ନେଇ ବାବୁ ନେଇଥିଲେ ଗୋଟେ ଟର୍ଚ, ମୋବାଇଲ ଟର୍ଚ। ମାରିଦେଲା ବେଳକୁ ସେ କଣ ସାପ? ଗାଡି ଯାଇଛି, ଟ୍ରକ କିମ୍ବା ଟ୍ରାକ୍ଟର, ସେ କଣ ମାଲ ବାନ୍ଧିଥିଲା, ଗୋଟା ରେଶମ ନୂଆ ପ୍ଲାଷ୍ଟିକ ଦଉଡ଼ିଟା ରାସ୍ତା ଉପରେ।
ଟ୍ରାକ୍ଟର। ରେସନ ଚାଉଳ ବନ୍ଧା ହେଇକି ଯାଇଥିଲା।
କଣ ଯାଇଥିଲା ତା ମୁଁ ଜାଣିନି। ଦେଖନ୍ତୁ, ଯେତେବେଳେ ସେ ରେଶମ ଦଉଡ଼ିଟା ଦେଖିଲା, ସେ କଣ ଆଉ ଆମକୁ ଅନେଇଛି? ସେ ବତାକୁ ଫୋପାଡ଼ି ଦେ ଗୋଟେ 30 40 ହାତ ରହିଲା, ଚୁପ୍ କିନି ଗଡ଼ିଲା, ଚାଲିଲା ସାଡୁ। ଆମେ ବୋକା ଭଳିଆ ଅନେଇଛୁ।
40-50 ହାତ।
ଆର ଆଜି ମୁଁ ଦେଖୁଛି ସେ ଯୋଉ ପୁଅଟି, ମୁଁ ତାକୁ ତା ନାଁ ପଚାରି ପାରେ କି ପିଲା ଟିକେ ଚିହ୍ନିଛି, ସେ ଥିଲା ଏଇଠି ଆଉ କାହିଁ ମୁଁ ଆଇଲା ବେଳେ ଦେଖିଛି। ସେ ପୁଅ ବସୁନି। ମୁଁ ସନ୍ଧ୍ୟାବେଳୁ ଦେଖୁଛି, ଏଠୁ ସେଠୁ ଖାଲି ବୁଲୁ ଚକ୍କର,
ହଁ।
ଟିକେ ଛିଡା ହଉଛି, ପୁଣି ଯାଉଛି। ଦେଖ କାହିଁକି ଯାଉ ଜାଣୁ? କାଲି ପାଇଥିଲା ଦୌଡ଼ି, ଆଜି କାଳେ ଦୌଡ଼ି ପଡୁଛି। ସେ ପାଲାରୁ କଣ ପାଇବ?
ସନ୍ଧ୍ୟାବେଳେ ସେ ବୁଲୁଛି।
ସନ୍ଧ୍ୟା ବେଳୁ ଏ ମାଇଲାକୁ ଦେଖିଛି ପିଲା ଏଇଠି ବଇଥିଲା, କିନ୍ତୁ ଏବେ
ନା ସେଇଠି ଯାଇଥିବ।
ଆପଣ ଦେଖନ୍ତୁ, କାଲି ଦୌଡ଼ି ପଡିଥିଲା, ସାପ ଜ୍ଞାନ କରିଥିଲା, ବାଡଉଥିଲା, ପଳିଗଲା। ଆଜି ପ୍ରକୃତ ନାଗ ସାପ ଶୋଇଥିବ, ସେ କଣ ଡାକିବ କି ବାଡିଆ?
ଆଉ ଡାକିବ।
ଏଇ ସାପ ଦୌଡ଼ି ପଡିଛି ନା ନାଇଁ? ବାଡି ବସିବ ନା ବସିବ? ଦେଖନ୍ତୁ, ଯଦି ସାପକୁ ଦୌଡ଼ି ଜ୍ଞାନ କରି ଧରିଲା, ତେଣୁ ଜ୍ୱଳନ୍ତ ଉଦାହରଣ କାଲି ଘଟଣା ବଳିବ ଆପଣଙ୍କୁ କହୁଛି। କୁହ ଦେଖି, ଏଠି ବୁଦ୍ଧି ଦରକାର, ଜ୍ଞାନ ଦରକାର ନା ବିବେକ ଦରକାର? ବିବେକ। ଯଦି ବିବେକ ନାହିଁ, ବୁଦ୍ଧିର ଜ୍ଞାନର ମୂଲ୍ୟ କିଛି ନାହିଁ। ଏଣୁ ବିବେକରୁ ବୁଦ୍ଧି, ବିବେକ ବୁଦ୍ଧି ମିଶିଲେ ଜ୍ଞାନ, ବିବେକ ବୁଦ୍ଧି ଜ୍ଞାନ ମିଶିଲେ କର୍ମ, ବିବେକ ବୁଦ୍ଧି କର ମିଶିଲେ ଯାଇକି ଧର୍ମ। ଏଇଥିପାଇଁ ଧର୍ମର ସଂଜ୍ଞା ହେଇଛି ପାଞ୍ଚ ଭାଇ। ତେଣୁ ବୈଶମ୍ପାୟନ କହିଲେ ବ୍ୟାସଜୀ, ଏଡେ ବଡ ଗ୍ରନ୍ଥର ନାଁ ତମେ ଯୋଉ ଜୟ ଦେଇଛ, ସେ ଜୟକୁ ପରିବର୍ତ୍ତନ କର। କାହିଁକି ଏତେ ଭା ଏଥିରେ ପରିପୂର୍ଣ୍ଣ ହେଇକି ଅଛି, 18,000 ଶ୍ଲୋକାବଳୀ, 18 ପର୍ବ ମହା ଜୟ କାବ୍ୟ। କିନ୍ତୁ ମୁଁ କହିବି ୟା ନା ଭାରତ ଦିଅ। ଜୟରୁ ଭାରତ ନାଁ ଦେବା ପାଇଁ ବୈଶମ୍ପାୟନ କରିଥା। କାହିଁକି ଭାରତ ନା ଭା କହିଲେ ଦୀପ୍ତି, ଭା କହିଲେ ଜ୍ଞାନ, ଭା କହିଲେ ଗୀତି। ଏତେ ଭା, ଏତେ ଗୀତି, ଏତେ ରୀତି ୟା ଭିତରେ ଭର୍ତ୍ତି ହେଇଛି, ରତ ଅର୍ଥ ଓତପ୍ରୋତ। ତେଣୁ ୟା ନାଁକୁ ହୁଏତ ଜୟ ନ ଦେଇ ୟା ନାଁ ଭାରତ ଦିଆଯାଉ। ତେଣୁ ଜୟ ପରିବର୍ତ୍ତେ ସେ ଗ୍ରନ୍ଥର ନାଁ ହେଲା ଭାରତ। ହେ ଜ୍ଞାନୀନ୍ଦ୍ର ପୁଙ୍ଗ, ଯେତେବେଳେ ଆପଣମାନେ ଭଳିଆ 88,000 ସାଧୁ ସେ ଗ୍ରନ୍ଥକୁ ପଢିଲେ, ବିଭୋର ହେଇଗଲେ। ବ୍ୟାସଙ୍କୁ ଏବଂ ବୈଶମ୍ପାୟନଙ୍କୁ ଉଭୟଙ୍କୁ ସଂଲଗ୍ନ କରି ଗୋଟେ ସମସ୍ତେ ମତାମତ ଦେଲେ, କହିଲେ ମହାତ୍ମା, ଯେତେ ଭା ଏତେ ରତ ହେଇଛି, ୟା ନା ଭାରତ କୁହାଯିବାଟା ଉଚିତ ନୁହଁ, ୟା ଫଳରେ ଆଉ ଦିଟା ଅକ୍ଷର ଯୋଡ଼। ସେ କୋଉ ଦିଟା ନା ମହାଶବ୍ଦ। ଦେଖନ୍ତୁ, ପରେ ୟା ନାଁ ହେଲା ମହାଭାରତ। କାହିଁକି କହୁଛି? ଇଏ ଦିଟା ଗ୍ରନ୍ଥ ଦୁନିଆ ଆଜି ପର୍ଯ୍ୟନ୍ତ ଚିରନ୍ତନ, ଗୋଟିଏ ରାମାୟଣ, ଗୋଟିଏ ହଉଛି ମହାଭାରତ।
ଆଉ ଗୋଟେ
ଦେଖନ୍ତୁ, କୋଉଥିପାଇଁ ନା କ୍ଷମା ଦିଅନ୍ତୁ, 18ଟା ପୁରାଣ ଆପଣ, 18 ପୁରାଣ ଭିତରେ ତିନୋଟି ହଉଛି ଶାସ୍ତ୍ର। କାହିଁକି ଏ ତିନି ଶାସ୍ତ୍ର? 18 ପୁରାଣ ଭିତରେ ମହାଭାରତ ନାହିଁ, 18 ପୁରାଣ ଭିତରେ ରାମାୟଣ ନାହିଁ। କେତେ ଦୂର ସତ୍ୟ? ଗୋଟେ ଶ୍ଲୋକ କହୁଛି ହୁଏତ ରାଘବ ପାଣ୍ଡବ ଏବଂ ଦୁର୍ମୁଖୀ କାବ୍ୟ, କବି ହେଲେ କବିରାଜ।
କବିରାଜ
କହିଲେ ନିସନ୍ୟାଃ ସର୍ବଲୋକସ୍ୟ ବାଗ୍ଦେବ୍ୟାଃ କର୍ଣ୍ଣକୁଣ୍ଡଳୈ ଧର୍ମ ଧ୍ରୁବଃ ମହାମୂଢ଼ଃ ବ୍ୟାସୟୋର ବାଲ୍ମୀକି। ତିନୋଟି ଶାସ୍ତ୍ର ଇଏ କିନ୍ତୁ 18 ପୁରାଣ ଭିତରେ ନାହିଁ।
ନାହିଁ।
ଆପଣ ଭଲ କି ଶୁଣନ୍ତୁ, 18 ପୁରାଣ କିଏ?
କିଏ?
ଆକନ୍ତ ଅଷ୍ଟାଦଶ ପୁରାଣ ନା ଭ ଦ୍ୱୟମ ମ ଦ୍ୱୟମ ସହିତ ବ୍ର ତ୍ରୟମ ବ ଚତୁଷ୍ଟୟ ଅପାନ ଲିଙ୍ଗ କୁଷ୍କାନି ପୁରାଣାନି ପୃଥକ।
ଶୈବ।
ଏଇ ହେଲା 18 ପୁରାଣ, ଅର୍ଥାତ ଘରେ ଯୋଡ଼ିଏ ପୁରାଣ, ଭବିଷ୍ୟତ ପୁରାଣ ଏବଂ ଭାଗବତ ମହାପୁରାଣ।
କିଏ? କିଏ? ଏ ଦୁଇ ପୁରାଣ।
ମରେ ଯୋଡ଼ିଏ ପୁରାଣ ସାର୍, ମତ୍ସ୍ୟ ପୁରାଣ ଏବଂ ମାର୍କଣ୍ଡେୟ ପୁରାଣ।
କିଏ? ଚାରି ପୁରାଣ।
ଚାରି ଗଲା। ବ୍ରରେ ତିନୋଟି ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
କିଏ? ଏ 4 3 7।
ବରେ ଚାରୋଟି ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ ଏବଂ ବରାହ ପୁରାଣ।
କିଏ? 11 ପୁରାଣ ହେଲା।
11 ଗଲା। ଆଉ ଯୋଉ ସାତୋଟି ରହିଲା, ଅ ପା ନ ଲିଙ୍ଗ କୁଷ୍କା। ଅରେ ଅଗ୍ନି ପୁରାଣ, ପରେ ପଦ୍ମ ପୁରାଣ, ନରେ ନାରଦ ପୁରାଣ, ନରେ ଲିଙ୍ଗ ପୁରାଣ, ଘରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସରେ ସ୍କନ୍ଧ ପୁରାଣ।
12, 13, 14, 15, 16, 17, 18।
ଏତାନି ଅଷ୍ଟାଦଶାନି ପୁରାଣ। ଏ ହଉଛି 18ଟି ପୁରାଣ। ୟା ଭିତରେ ଶାସ୍ତ୍ର ହଉଛି ତିନୋଟି।
ତିନି।
ପୁରାଣ ଶାସ୍ତ୍ର କଥା ଆପଣ କୁହନ୍ତୁ, ଶାସ୍ତ୍ର ତିନି କିଏ ନା, ଗୋଟେ ହଉଛି ଜ୍ଞାନ, ଗୋଟେ ହଉଛି କର୍ମ, ଗୋଟେ ହଉଛି ଭକ୍ତି। ସେ ତିନୋଟି କିଏ? ଜ୍ଞାନୀ ସନ୍ନ୍ୟାସ ସ୍ୱର୍ଗଲୋକସ୍ୟ ବାଗ୍ଦେବ୍ୟାଃ କର୍ଣ୍ଣ କୁଣ୍ଡଳୀ ଧର୍ମ ଧ୍ରୁବ ମହାଗୁଣ ବ୍ୟାସୟର ବାଲ୍ମୀକି।